ବହୁ ଚର୍ଚ୍ଚିତ ଆଦିବାସୀ ନେତା ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ନେଇ ରାୟଗଡ଼ାରେ ଆୟୋଜିତ ହୋଇଛି ଆଦିବାସୀ ମେଳା। ରାୟଗଡ଼ା ବ୍ଲକ ହାଲୁଆ ଗ୍ରାମରେ ଶତାଧିକ ଆଦିବାସୀ ନ୍ୟାୟ ଦାବି କରି ଏକଜୁଟ ହୋଇଛନ୍ତି। ଭାଗୀରଥି ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ଇତିମଧ୍ୟରେ 10 ବର୍ଷ ବିତିଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ଆଦିବାସୀ ନେତାମାନେ ଅଭିଯୋଗ କରିଛନ୍ତି। କ୍ରାଇମବ୍ରାଞ୍ଚ ଶାସକ ଦଳର ହାତବାରିସି ସାଜି ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ ବୋଲି ଆଦିବାସୀ ମେଳିରେ ଅଭିଯୋଗ କରାଯାଇଥିଲା। ଗତ 2010 ମସିହା ଡିସେମ୍ବର 15 ତାରିଖ ଦିନ ଆଦିବାସୀ ନେତା ଭାଗୀରଥି ମାଣ୍ଡାଙ୍ଗିକୁ ଅପହରଣ କରାଯାଇଥିଲା। ପରେ କିଛିଦିନ ପରେ ଆନ୍ଧ୍ରପ୍ରଦେଶରେ କମରଡା ଡ୍ୟାମ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଜିଲ୍ଲାରେ ଅଶାନ୍ତକର ପରିବେଶ ସୃଷ୍ଟି ହେବା ପରେ ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହତ୍ୟାକାଣ୍ଡକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚର ହାତ ଖାଲି ହୋଇଯାଇଛି। ତେବେ ରାଜ୍ୟ ସରକାର ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇ ମୁଖ୍ୟ ଆସାମୀକୁ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆଦିବାସୀ ନେତା ବସନ୍ତ ଉଲ୍କା କହିଛନ୍ତି। ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜଣାଉଛୁ, ଏହା ଯଦି ରାଜ୍ୟ ସରକାର ଏହି ପ୍ରକାର ଅଣଦେଖା କରିବ, ନିଶ୍ଚିତ ରୂପେ ଆଗାମୀ ଦିନ ପଞ୍ଚାୟତ ସ୍ତରର ଆଗାମୀ ଦିନ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଆଜି ଗୋଟେ ଆଲୋଚନା ଶିବିର ଆଜି ବୈଠକ ନେଇଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଡାକିଛୁ, ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି ଆସିଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆଲୋଚନା କରୁଛୁ ଏବଂ କଲା ପରେ ଆଜି ଏକ ମେମୋରାଣ୍ଡମ୍ ପୁନର୍ବାର ଆମେ ରାଜ୍ୟ ଗଭର୍ଣ୍ଣରକୁ ଏବଂ ରାଷ୍ଟ୍ରପତିକୁ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଏସ୍ପି ମାଧ୍ୟମରେ ଜଣେ ପଠାଇବୁ। ଏବଂ ଆମେ ଚାହୁଁଛୁ ଆମର କେସ୍ କାହିଁକି ଅଣଦେଖା କରାଯାଉଛି, ଏଇ ଆମ କେସ୍ରେ ଇନଭଲ୍ଭ ଥିବା ହତ୍ୟାକାରୀ କାହିଁକି ଗିରଫ କରିନି କ୍ରାଇମବ୍ରାଞ୍ଚ ଓଡ଼ିଶା, ଏ ଦିଗରେ ଆମେ ଦୁଃଖିତ। ଏଇଥିପାଇଁ ଆମେ ଡିମାଣ୍ଡ କରୁଛୁ ଏଇ ଯେଉଁ ହତ୍ୟାକାରୀ ଯିଏ ବି ହେଉନା କାହିଁକି ତାକୁ ଖୋଜି ବାହାର କରାଯାଉ ଏବଂ ଆଦିବାସୀମାନଙ୍କୁ ନ୍ୟାୟ କରାଯାଉ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।